ନିକଟରେ ଆପଣମାନେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି, କାରଣ ଜିରୋ ଟଲରାନ୍ସ ନୀତିକୁ ଆପଣେଇ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ବା ସରକାରୀ ଅଧିକାରୀ ଅଛନ୍ତି, ଏହା ସହିତ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ଏହାରି ଭିତରେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଅଧିକାରୀଙ୍କୁ ମଧ୍ୟ ବିଦା କରାଯାଇଛି ଏବଂ ସେମାନଙ୍କର ମଧ୍ୟ ବାଧ୍ୟତାମୂଳକ ସେମାନଙ୍କୁ ରିଟାୟାରମେଣ୍ଟ କରିବା ପାଇଁ କୁହାଯାଇଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଲାଗି ରହିଛି, ଯେତେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ କୋଉଠି ନା କୋଉଠି ଲାଞ୍ଚ ନେଉଥିବା ବା ଲାଞ୍ଚୁଆ ଅଫିସର ଅଧିକାରୀ ରହିଯାଉଛନ୍ତି, ଆଦୌ ସୁଧୁରୁ ନାହାନ୍ତି। ଆଜିର ଦିନରେ ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେ ରାଉରକେଲା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବଡ଼ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଛୋଟ ଛୋଟ ଅଧିକାରୀମାନେ ମଧ୍ୟ ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଯେତେ ପରିମାଣ ସମ୍ପତ୍ତି ତାଙ୍କଠାରୁ ଆକଳନ କରାଗଲା, ଜବତ କରାଯିବା ପରେ ସେ ସମୟରେ ଭିଜିଲାନ୍ସ ମଧ୍ୟ ଦେଖି ତାଜୁବ ହୋଇଯାଇଛି। ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ, ଜାଲରେ ବଡ଼ ମାଛ ଛୋଟ ମାଛ। ତେବେ 5Tର ଛାଟ ବାଜୁଛି ଏବଂ ଯେତେବେଳେ ଅଭିଯୋଗ ମଧ୍ୟ ଆସୁଛି ଭିଜିଲାନ୍ସ ପାଖକୁ, ସେ ସମୟରେ ଭିଜିଲାନ୍ସର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି ଯେଉଁମାନେ ଲାଞ୍ଚ ନେଉଛନ୍ତି ଅଧିକାରୀ, ଏହା ସହିତ ଯେଉଁମାନଙ୍କର ବେଆଇନ ସମ୍ପତ୍ତି ରହୁଛି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଆଜିର ଦିନରେ ଦେଖିବା ପାଇଁ ଗଲେ ଭିଜିଲାନ୍ସ ଜାଲରେ ଏମିତି ବଡ଼ ବାବୁ ପଡ଼ିଛନ୍ତି ଯାହାଙ୍କର ସମ୍ପତ୍ତି ବା ଆପଣ ଫ୍ଲାଟ୍ ଦେଖିବେ, ପୁଞ୍ଜା ପୁଞ୍ଜା ଫ୍ଲାଟ୍ ବିଭିନ୍ନ ସ୍ଥାନରେ ରହିଛି। ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଜଣେ ସରକାରୀ ଅଫିସର ବା ଜଣେ ପ୍ରଶାସନିକ ଅଧିକାରୀ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଲେ ଏବଂ କେତେ ପରିମାଣର ସମ୍ପତ୍ତି ସେ ଆଜି ପର୍ଯ୍ୟନ୍ତ ଠୁଳ କରି ରଖିଥିଲେ। ସରକାରୀ ଅଧିକାରୀ ହୋଇ ଏତେ ପରିମାଣର ସମ୍ପତ୍ତି ପାଇବା ଏବଂ ଏତେ ପରିମାଣର ସମ୍ପତ୍ତିକୁ ରଖିବା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଜିଲାନ୍ସ ଜାଲରେ ବଡ଼ ବାବୁ ଅତିରିକ୍ତ ଜିଲ୍ଲାପାଳଙ୍କର ଅମାପ ସମ୍ପତ୍ତିକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ ସେ ନିଶ୍ଚିତ ଭାବରେ ଗୋଟେ କୁବେର। ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଆଜି ରେଡ୍ କରିଥିଲା। ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ବଡ଼ ବାବୁ ଜଣକ। ଇଏ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅମାପ ସମ୍ପତ୍ତିକୁ ନେଇକି ସାରା ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟେବୁଲ ଉପରେ ପୁଳା ପୁଳା ଟଙ୍କା ଥିବା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଟଙ୍କା ସହିତ ସୁନା ଗହଣା ମଧ୍ୟ ଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ଫ୍ଲାଟ୍ ରହିଛି। ଯେତେ ଖୋଳିଲେ ସେତେ ବାହାରୁଛି, ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି କୁହାଯାଏ, ଯେତେ ଖୋଳିଲେ ସେତିକି ସମ୍ପତ୍ତି ସାମ୍ନାକୁ ଆସୁଛି। ତେବେ କୁବେର ଏଡିଏମ୍ଙ୍କ କଳାଧନ ଦେଖି ଟେରା ପଡ଼ିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଏହି ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ରେଡ୍ କରିଥିଲା। ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍ ଏବଂ ପୈତୃକ ଘର ଜଗତସିଂହପୁରର ରେଢୁଆରେ ମଧ୍ୟ ଚଢ଼ଉ କରିଥିବା ସୂଚନା ରହିଛି। ଅନ୍ୟ 6ଟି ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି। ଭୁବନେଶ୍ୱରର ବାଲିଅନ୍ତା କଥା କୁହନ୍ତୁ ଏବଂ ନୟାପଲ୍ଲୀରେ ମଧ୍ୟ ଚଢ଼ଉ କରିଛି ଟିମ୍। ସୁନ୍ଦରଗଡ଼ର ଅଫିସ, ଚାମ୍ବର ଏବଂ ଜଣେ ସମ୍ପର୍କୀୟ ରିଲେଟିଭ୍ସଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ତେବେ ଇଏ ହେଉଛନ୍ତି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଯାହାଙ୍କର ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ ଟିମ୍ ଏବଂ ଏତେ ପରିମାଣର ସମ୍ପତ୍ତି, ଏତେ ପରିମାଣର ଫ୍ଲାଟ୍, ଏତେ ଗୁଡ଼ିଏ ଫ୍ଲାଟ୍ ବିଭିନ୍ନ ସ୍ଥାନରେ ରହିବାର ଦୃଶ୍ୟ ଦେଖିକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି ଯେ ବିଶ୍ୱଜିତ ମହାପାତ୍ର ନିଜର ଚାକିରି ସମୟରେ ଏତେ ପରିମାଣର ସମ୍ପତ୍ତିକୁ ଠୁଳ କରିଛନ୍ତି, ତା ପୁଣି ବେଆଇନ ସମ୍ପତ୍ତି। ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, ଏହା ସହିତ ପୁଳା ପୁଳା ଟଙ୍କା ଯାହାକୁ କୁହାଯାଉଛି, ଏହା ସହିତ ସୁନା ଗହଣା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଫ୍ଲାଟ୍ ରହିଛି। ଆଜି ମଧ୍ୟ ଅନ୍ୟ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଥିଲା। ଭୁବନେଶ୍ୱରର ବାଲିଅନ୍ତା, ନୟାପଲ୍ଲୀରେ ମଧ୍ୟ ଟିମ୍ ଚଢ଼ଉ କରିଛି। ସୁନ୍ଦରଗଡ଼ରେ ଯେଉଁ ତାଙ୍କର ଅଫିସ ରହିଥିଲା, ଚାମ୍ବର ରହିଥିଲା, ଏଭଳିକି ତାଙ୍କର ଜଣେ ସମ୍ପର୍କୀୟଙ୍କ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ନିକଟରେ ଯେତେବେଳେ ଖବର ଆସି ପହଞ୍ଚିଲା, ସେଠି ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ ଏବେ ଆସନ୍ତୁ ନଜର ପକାଇବା ତାଙ୍କର ଅମାପ ସମ୍ପତ୍ତି ଉପରେ, କାରଣ କେତେ ପରିମାଣର ସମ୍ପତ୍ତି ରହିଛି ତା ମଧ୍ୟ ଆପଣ ଜାଣି ରଖନ୍ତୁ। ଆଜି ଯେତିକି ଟଙ୍କା ବା ପୁଳା ପୁଳା ଟଙ୍କା ଠାବ କରାଗଲା ବୋଲି କୁହାଯାଉଛି, ଭିଜିଲାନ୍ସ ଟିମ୍ ରେଡ୍ କରିଛି, ତାରି ଭିତରେ 2 କୋଟିରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍ ଠାବ ହୋଇଛି। 350 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିବା ସୂଚନା। ତାଙ୍କ ଧର୍ମପତ୍ନୀଙ୍କ ନାଁରେ ସିମେଣ୍ଟ ବ୍ୟବସାୟ ରହିଛି ଏବଂ ବାଲିଅନ୍ତାଠାରେ ମଧ୍ୟ ଗୋଟିଏ ସିମେଣ୍ଟ ଗୋଦାମ ରହିଥିବା ସୂଚନା। ମ୍ୟୁଚୁଆଲ ଫଣ୍ଡରେ 18 ଲକ୍ଷରୁ ଅଧିକ ଟଙ୍କାର ସେ ନିବେଶ କରିଛନ୍ତି। ଇଏ ହେଉଛି ତାଙ୍କର କଳା ଧନ, ଯାହା ଆପଣମାନେ ବର୍ତ୍ତମାନ ସମୟରେ ସୂଚନା ପାଉଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବିଶ୍ୱଜିତ ମହାପାତ୍ର ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ର କେତେ ପରିମାଣର ବେଆଇନ ସମ୍ପତ୍ତିକୁ ଠୁଳ କରି ରଖିଥିଲେ ଏବଂ କେତେ ପରିମାଣର ଟଙ୍କା ବା ଫିକ୍ସ ଡିପୋଜିଟ୍ କରିଥିଲେ। 2 କୋଟିରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍କୁ ଆଜିର ଦିନରେ ଜବତ କରିଛି ଭିଜିଲାନ୍ସ ଟିମ୍। 350 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ସିମେଣ୍ଟ ବିଜନେସ୍ କରୁଥିବାର ମଧ୍ୟ ଅଭିଯୋଗ ରହିଥିଲା। ବାଲିଅନ୍ତାଠାରେ ମଧ୍ୟ ଗୋଟେ ସିମେଣ୍ଟ କାରଖାନା, ସିମେଣ୍ଟ ଗୋଦାମକୁ ଠାବ କରାଯାଇଛି। ଏହା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ 18 ଲକ୍ଷରୁ ଅଧିକ ନିବେଶ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଦିନରେ କେବଳ ଯେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ସେ କଥା ନୁହେଁ, ବଡ଼ ବାବୁଙ୍କ ସମେତ କିଛିଟା ଛୋଟ ଅଧିକାରୀ ମଧ୍ୟ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଆଜି ରେଡ୍ କରିଛି ଏବଂ ଅଫିସରେ ମଧ୍ୟ ରେଡ୍ କରିଛି। ଏବେ ଆସନ୍ତୁ ନଜର ପକାଇବା ଯେ ବିଶ୍ୱଜିତ ମହାପାତ୍ରଙ୍କ ସମେତ ଆଜିର ଦିନରେ ଆଉ କେଉଁ କେଉଁମାନେ ଭିଜିଲାନ୍ସର ଜାଲରେ ଫସିଛନ୍ତି। ଭିଜିଲାନ୍ସର କବ୍ଜାରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଫସିଛନ୍ତି। ସେ ଶିକ୍ଷକଙ୍କ ଠାରୁ ଏରିୟର ରିଲିଜ୍ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ବ୍ରଜକୁମାର ନାୟକକୁ ରେଡ୍ ହ୍ୟାଣ୍ଡ ଧରିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ତେବେ ଆଜିର ଦିନରେ ଆହୁରି କିଛି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ସେପଟେ ଭିଜିଲାନ୍ସ ଟିମ୍ ଜମିଜମା କାମ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଲ୍ଲାପାଳ ଅଫିସର ରେକର୍ଡ ସେକ୍ସନର କିରାଣୀ କାଶୀନାଥ ଦାସ। ତେବେ ବଡ଼ କଥା ହେଉଛି, ଯେମିତି ପ୍ରଥମରୁ ଆଲୋଚନା କରୁଥିଲି ଯେ ଆଜିର ଦିନରେ ଯଦି ଆମେ ଦେଖିବା 5Tର ଖଣ୍ଡା କଥା ବା ଜିରୋ ଟଲରାନ୍ସ କଥା ଆଲୋଚନା କରିବା, ଶୂନ୍ୟ ସହନ କଥା, ଯେ ଏହିସବୁ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ବା ଯେଉଁମାନେ ସରକାରୀ ବାବୁ, ବଡ଼ ବାବୁ ରହିଛନ୍ତି, ସେମାନଙ୍କୁ ଯଦି ଦେଖିବା ପାଖାପାଖି 146ରୁ ଉର୍ଦ୍ଧ୍ୱ ସରକାରୀ ଅଫିସରଙ୍କୁ ଏପର୍ଯ୍ୟନ୍ତ ଚାକିରିରୁ ବିଦା କରାଗଲାଣି, ସସ୍ପେଣ୍ଡ କରାଯାଇଛି ଏବଂ ଏମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଲଗାତାର ଆମେ ଦେଖି ଆସୁଛୁ ରାଜ୍ୟରେ କିଛି ଦିନ ହେବ ଯେତେ ଭିଜିଲାନ୍ସ ରେଡ୍ କଲେ ମଧ୍ୟ କିଛିଟା ସରକାରୀ ବାବୁ ରହିଛନ୍ତି, ସେମାନେ ଲାଞ୍ଚ ନେବାର ମନୋବୃତ୍ତିକୁ ଛାଡ଼ୁନାହାନ୍ତି। ଏହା ସହିତ ଆଉ କିଛି ଅଧିକାରୀ ରହିଛନ୍ତି ଯେଉଁମାନେ ବେଆଇନ ସମ୍ପତ୍ତିକୁ ଠୁଳ ରଖିଛନ୍ତି। ପୁରା ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଯେଉଁ ରେଡ୍ ହୋଇଛି, କ'ଣ ଆପଣଙ୍କ ପାଖରେ ବିସ୍ତୃତ ତଥ୍ୟ ରହିଛି?
ଶୁଭଶ୍ରୀ, ଦେଖନ୍ତୁ, ଆଜି ଭିଜିଲାନ୍ସ ଜାଲରେ ଯାହାକି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଆଜି ତାଙ୍କୁ ପଡ଼ିଛନ୍ତି। ସକାଳୁ ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି, ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆଜି ମଧ୍ୟ ବିଳମ୍ବିତ ରାତି ସୁଦ୍ଧା ମଧ୍ୟ ଯାହାକି ଭିଜିଲାନ୍ସ ରେଡ୍ କରିବେ ବୋଲି ଯାହାକି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଯାହାକି ଭୋରୁ ଭୋରୁ ଚଢ଼ାଉ କରାଯାଇଥିଲା। ଏକକାଳୀନ 7ଟି ଜାଗାରେ ରେଡ୍ ହୋଇଛି। ଯେମିତି କହିପାରିବି ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼, ଏହା ସହିତ ଜଗତସିଂହପୁର, ଏସବୁ ଅଞ୍ଚଳରେ ବର୍ତ୍ତମାନ ଏବେ ବି ମଧ୍ୟ ରେଡ୍ ଚାଲିଛି। ଯାହାକି 8 ଜଣ ଡିଏସ୍ପି, ଜଣେ 2 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇ, ଏ ସହିତ ଟେକ୍ନିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏପରିକି ଦେଖିବେ କି ଭୁବନେଶ୍ୱରର ଯେଉଁ ରହିଛି ନହରକଣ୍ଟାରେ ଯେ ଏଡିଏମ୍ଙ୍କର ଯେଉଁ ଘର ରହିଛି, 89 ଲକ୍ଷ ଟଙ୍କାର ଯେଉଁ କୋଠା ରହିଛି, ସେଠି ଯାହାକି ଭିଜିଲାନ୍ସ ସେଲ୍ର ଏସ୍ପି ଯିଏକି ଖୋଦ୍ ଏମ୍ ରାଧାକ୍ରିଷ୍ଣନ ମଧ୍ୟ ସିଏ ମଧ୍ୟ ସେଠି ଯାଇଥିଲେ, ଯାହାକି ସରଜମିନ ତଦନ୍ତ କରିଥିଲେ। ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଯେଉଁ ପୁଳା ପୁଳା ସମ୍ପତ୍ତି ବାହାରୁଛି, ପୁଞ୍ଜା ପୁଞ୍ଜା ଫ୍ଲାଟ୍ ଦେଖିବେ ବାହାରୁଛି, ଯେତେ ଭିଜିଲାନ୍ସ ଖୋଳୁଛି ସେତେ ତାର ସମ୍ପତ୍ତି, ତାଙ୍କର ଅମାପ ସମ୍ପତ୍ତି ବାହାରୁଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ଦେଖିବେ କି ତାଙ୍କର ଯେଉଁ କହିପାରିବା ଭୁବନେଶ୍ୱର ଜଗତସିଂହପୁରରେ 10ଟି ଫ୍ଲାଟ୍ ରହିଛି, ଏ ସହିତ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ଏ ସହିତ ଯଦି ଯାହାକି 2 ଲକ୍ଷ ଟଙ୍କାର NPS national pension scheme ମଧ୍ୟ ରହିଛି, ଏ ସହିତ 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡର ଯାହାକି ବର୍ତ୍ତମାନ ସୁଦ୍ଧା ଏବେ ଅପଡେଟ୍ ଯାହା ଆସିଛି। ବର୍ତ୍ତମାନ ଯାହାକି କହୁଥିଲେ ଭୁବନେଶ୍ୱର, ଜଗତସିଂହପୁର, ଏ ସହିତ ଯେଉଁ ରହିଛି ସୁନ୍ଦରଗଡ଼ରେ, ଏସବୁ ମଧ୍ୟ ବର୍ତ୍ତମାନ ଏବେ ଭିଜିଲାନ୍ସ ତାର ଛାନଭିନ ଜାରି ରଖିଛି। ଆଉ କିଛି ସମୟ ପରେ ଭୁବନେଶ୍ୱରର ଯେତେବେଳେ ରେଡ୍ ସରିବ, ଚଢ଼ାଉ ସରିବ, ଯେଉଁ ଭୁବନେଶ୍ୱର ଯେଉଁ ରହିଛି ନହରକଣ୍ଟାର ଘର, ସେଠି ସିଧାସଳଖ ଯେ ଏଡିଏମ୍ ଜଣକୁ ଭିଜିଲାନ୍ସର ସେଲ୍ର ଟିମ୍, ସ୍ପେଶାଲ ଟିମ୍ ତାଙ୍କୁ ସୁନ୍ଦରଗଡ଼ ନେଇକି ଯିବେ। ସୁନ୍ଦରଗଡ଼ ଯେଉଁ ରହିଛି ତାଙ୍କର କିଛି ଜାଗା ରହିଛି, ଅଫିସ୍ ରହିଛି, ଫ୍ଲାଟ୍ ରହିଛି, ଯାହା ବି କିଛି ସେଠି
ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ବିଶ୍ୱଜିତ ମହାପାତ୍ର, ଯାହାଙ୍କର ଟଙ୍କାକୁ ନେଇକି, ବେଆଇନ ଗଚ୍ଛିତ ରଖିଥିବା ଟଙ୍କାକୁ ନେଇକି ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଆମେ ଦେଖିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଫ୍ଲାଟ୍ ରହିଛି, ପୁଞ୍ଜା ପୁଞ୍ଜା ଫ୍ଲାଟ୍ ରହିଛି। ସ୍ପଷ୍ଟ ବୁଝାପଡ଼ୁଛି ଯେ ଗୋଟେ ବଡ଼ ପ୍ରଶାସନିକ ଅଧିକାରୀ ବଡ଼ ଦାୟିତ୍ୱରେ ରହୁଛନ୍ତି, କିନ୍ତୁ ଏହାରି ଭିତରେ ସେ ମଧ୍ୟ ଲାଞ୍ଚ ମନୋବୃତ୍ତି ତାଙ୍କର ଥାଇପାରେ। ଏହା ସହିତ ଅନେକ ପରିମାଣରେ ବେଆଇନ ଯେଉଁ ସମ୍ପତ୍ତି ଠାବ କରିଛନ୍ତି, ଇଏ କିଏ ସୂଚନା ଦେଉଛି ଯେ ଉଚ୍ଚ ପଦବୀରେ ରହି ମଧ୍ୟ ଏମାନଙ୍କର ଲାଞ୍ଚୁଆ ମନୋଭାବ ବା କଳାଧନ ଠୁଳ କରିବାର ମନୋଭାବ ଏପର୍ଯ୍ୟନ୍ତ ଯାଉନାହିଁ, ଯଦିଓ ବାରମ୍ବାର ଭିଜିଲାନ୍ସ ରେଡ୍ କରୁଛି, ଯଦିଓ ବାରମ୍ବାର ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତିକୁ ଆପଣାଉଛନ୍ତି।
ଦେଖନ୍ତୁ, କହିପାରିବା ଯେଉଁ ପ୍ରଶାସନିକ ବିଭାଗରେ ବା କୌଣସି ଯେଉଁ ବିଭାଗୀୟ କାର୍ଯ୍ୟରେ ଗୋଟେ ସ୍ୱଚ୍ଛ ଶାସନ ନୀତି ଆଣିବା ପାଇଁ ଯାହାକି ମୋ ସରକାରର କାର୍ଯ୍ୟକ୍ଷମ କରାଯାଇଥିଲା, ସେହି ସମୟରେ ମଧ୍ୟ ଭିଜିଲାନ୍ସ ମଧ୍ୟ ସେଥିରେ ଆଡ଼୍ ହୋଇଛି। ତ ଦେଖିବେ କି ଯେତେବେଳେ ଯେଉଁଠି ବି ଦୁର୍ନୀତି ହେଉଛି, ସେ ଦୁର୍ନୀତି ମୁକ୍ତ କରିବା ପାଇଁ ଏସବୁ କାର୍ଯ୍ୟପନ୍ଥା ଜାରି ରହିଛି। ଯେମିତି କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜିରୋ ଟଲରାନ୍ସ ନୀତି କୁହାଯାଉଛି, ତାହା ମଧ୍ୟ ଲାଗୁ କରାଯାଇଛି। ବର୍ତ୍ତମାନ ଏବେ ସୁଦ୍ଧା ଏ ଦୁର୍ନୀତିଖୋର ଅଫିସରଙ୍କୁ ପାଖାପାଖି 146 ଜଣ ଅଫିସରକୁ ମଧ୍ୟ ବିଦା କରାଗଲାଣି। ତ ତାପରେ ବି କେଉଁଠି ନା କେଉଁଠି ଯେଉଁ ଲାଞ୍ଚୁଆ ପ୍ରବୃତ୍ତି ରହୁଛି, ଲାଞ୍ଚ ଖାଇବାର ପ୍ରବୃତ୍ତି କେଉଁଠି ନା କେଉଁଠି ଜମାରୁ ସେ ତାଲିକା ଯେଉଁ ହେଉଛି, ତାଲିକା ବର୍ତ୍ତମାନ ମଧ୍ୟ କ୍ଲୋଜ୍ ହୋଇପାରୁନି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେ ଏ ଯେଉଁ ଏଡିଏମ୍ କଥା ଯଦି ଆମେ ଯେମିତି କହୁଥିଲେ, ଇଏ କେଉଁଠି ନା କେଉଁଠି ଦେଖିବେ ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ପରେ ଇଏ ମଧ୍ୟ ଆଉ ଜଣେ ବଡ଼ ବାବୁ ରହିଛନ୍ତି। ତ ଅନେକ ସମୟରେ ଦେଖିବେ ଯାହା କାମ ହେଉଛି ସରକାରୀ ସ୍ତରରେ ହେଉ, ଯେଉଁ ଯାହା ବି କିଛି କଥା ହେଉଛି, ତ ସିଧାସଳଖ କେଉଁଠି ନା କେଉଁଠି ଆଙ୍କ ପାଖକୁ ଟଙ୍କା ଆସୁଥିବା କଥା ଯାହା ରହୁଛି। ତ ବର୍ତ୍ତମାନ ଆମେ ଯଦି କହିପାରିବା, ଯେମିତି ଏଡିଏମ୍ଙ୍କର ଯେଉଁ ତାଲିକା ଦେଉଥିଲେ, ଯେଉଁ କଳାଧନର ଯେଉଁ ଚିଠା ଦେଉଥିଲେ ବା କୁବେର ଏଡିଏମ୍ଙ୍କର ଯେଉଁ ସମ୍ପତ୍ତି ତାଲିକା ଦେଉଥିଲେ, ନିହାତି ଭାବରେ ଦେଖନ୍ତୁ ତାଙ୍କ ଘରୁ ମଧ୍ୟ ନଗଦ 3 ଲକ୍ଷ ଟଙ୍କା ମଧ୍ୟ ରହିଛି। ଏହା ସହିତ ଯେମିତି ମୁଁ କହୁଥିଲି କୋଠା କଥା କହୁଥିଲି, କେଉଁଠି 2 ମହଲା କୋଠା, କେଉଁଠି 3 ମହଲା କୋଠା, ଏପରିକି ଫ୍ଲାଟ୍ ଯେଉଁଠି ଯେଉଁଠି ସେ ଯାଇଛନ୍ତି ସେଇଠି ତାଙ୍କର ଫ୍ଲାଟ୍ ରହିଛି। ତ ବର୍ତ୍ତମାନ ଏବେ ବି ଆହୁରି ଅପରେସନ୍ ଜାରି ରହିଛି, ଯାହାକି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଉଥିଲେ।
କେବଳ ଯେ ବିଶ୍ୱଜିତ ମହାପାତ୍ର ସେ କଥା ନୁହେଁ, ଆଜିର ଦିନରେ ଆମେ ଦେଖିଛେ ରାଜ୍ୟରେ ମଧ୍ୟ ଯେଉଁମାନେ ଛୋଟ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ସରକାରୀ ଅଧିକାରୀ, ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଯେମିତିକି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରଜକୁମାର ନାୟକ ଏବଂ ଆଉ ଯଦି ଦେଖିବା ସେପଟେ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମଧ୍ୟ ରେଡ୍ କରିଛି ବିଭିନ୍ନ ସ୍ଥାନରେ। କ'ଣ ବୁଝା ପଡ଼ୁଛି ଯେ ବଡ଼ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଛୋଟ ଅଧିକାରୀମାନେ ମଧ୍ୟ ସମସ୍ତେ ବେଆଇନ ସମ୍ପତ୍ତିକୁ ଠୁଳ କରୁଛନ୍ତି? ଏ କ୍ଷେତ୍ରରେ ସ୍ୱଚ୍ଛତା କେମିତି ଆସିବ? ବାରମ୍ବାର ରେଡ୍ କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଯେଉଁଭଳି ଭାବରେ ଦେଖିବେ କି ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଆକ୍ଟିଭ ରହିଛି, 2021 କଥା କୁହନ୍ତୁ, 2000 ବର୍ତ୍ତମାନ 22ର ଚଳିତ 2 ମାସର କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ଦେଖିବେ କି ଅନେକ A class, B class, C class ଯେଉଁ କାଟେଗୋରୀ ୱାଇଜ୍ କରାଯାଉଛି, ଭିଜିଲାନ୍ସର ଯେଉଁ ବାର୍ଷିକ ରିପୋର୍ଟ ଆସୁଛି, କେଉଁଠି ନା କେଉଁଠି ଦେଖିବେ କି ପ୍ରଥମ ଶ୍ରେଣୀର ଅଫିସରମାନେ ଅଧିକ ହିଁ ଭିଜିଲାନ୍ସ ଟ୍ରାପ୍ ହୋଇଥାନ୍ତି ବା ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ସେମାନେ ମଧ୍ୟ ଯାହାକି ସେମାନେ ଫସିଥାନ୍ତି। ତ ବର୍ତ୍ତମାନ ଦେଖିବେ ସେଇ ଟ୍ରେଣ୍ଡ ମଧ୍ୟ ଦେଖିବେ ଧୀରେ ଧୀରେ ବର୍ତ୍ତମାନ ଦେଖିବେ କି କିଛି ଦିନ ପୂର୍ବରୁ ଦେଖିବେ ଗୋଟେ କିଛି ବଡ଼ ବଡ଼ିଆ ମଧ୍ୟ ଗିରଫ ହୋଇଥିଲେ। ଆଜି ମଧ୍ୟ ଦେଖିବେ କି ଯେତେବେଳେ ଏଡିଏମ୍କୁ ମଧ୍ୟ ନିହାତି ଭାବରେ ଯେହେତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଲାଣି, ନିହାତି ଭାବରେ ୟାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ହୁଏତ ଆଜି ତାଙ୍କୁ ଅଟକ ରଖାଯାଇଛି, କାଲି ହୁଏତ ତାଙ୍କୁ
ଏପର୍ଯ୍ୟନ୍ତ ମଧ୍ୟ ରେଡ୍ ଜାରି ରହିଛି। ବିଶ୍ୱଜିତ ମହାପାତ୍ରଙ୍କୁ ନେଇକି ଆଲୋଚନା କରୁଛି, ଅତିରିକ୍ତ ଏଡିଏମ୍ ଯିଏ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ର। ଏହା ସହିତ ରାଜ୍ୟର ଆଉ କିଛିଟା ପ୍ରମୁଖ ଅଧିକାରୀ ରହିଛନ୍ତି ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅପେକ୍ଷା କରିବା ପାଇଁ ପଡ଼ିବ ଭିଜିଲାନ୍ସର ପୁରା ରେଡ୍ କରିବାର ପ୍ରକ୍ରିୟା କେତେବେଳେ ଶେଷ ହେଉଛି ଏବଂ ପୁରା ତଥ୍ୟ ବିସ୍ତୃତ ଭାବରେ ସେମାନେ ପ୍ରେସ୍ ରିପୋର୍ଟ ଜାରି କରୁଛନ୍ତି ଯେ କେତେ ପରିମାଣର ସମ୍ପତ୍ତି ଏବଂ କେତେ ପରିମାଣର ଟଙ୍କା, ସୁନା ଗହଣା ଏବଂ ଫ୍ଲାଟ୍କୁ ସେମାନେ ରେଡ୍ କରିଛନ୍ତି ଆଜିର ଦିନରେ। ସେ ବଡ଼ ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ ବା ଛୋଟ ଅଧିକାରୀଙ୍କ କଥା କୁହନ୍ତୁ, କେହି ମଧ୍ୟ ଭିଜିଲାନ୍ସର ରେଡ୍ରୁ ଆଜିର ଦିନରେ ବର୍ତ୍ତି ପାରିନାହାନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।